ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଉଛି ଶୈଳେନ୍ଦ୍ର, ଆପଣମାନେ ଦେଖୁଛନ୍ତି ବ୍ରହ୍ମାଣ୍ଡ ଜ୍ଞାନ। ତ ଆଜି ଆମେ ଜାଣିବା ଆର୍ ନାମର ଲୋକମାନେ କିପରି ହୋଇଥାନ୍ତି। ତ ଭିଡ଼ିଓକୁ ମୁଁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତଳେ ଥିବା ଲାଲ କଲର ରେଡ୍ କଲର ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ଅଲ୍ କରିଦିଅନ୍ତୁ। କାରଣ କାହିଁକି ନା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଆପଣଙ୍କର ମତାମତ ଆମକୁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଦୁନିଆରେ ଏପରି ବହୁତ ଫେମସ୍ ଅଛନ୍ତି ଯାହାଙ୍କ ନାମ ଆର୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଯେପରି ରଣବୀର କାପୁର, ରିଷି କାପୁର, ରେଖା, ରିୟା, ଏମିତି ରାମଚରଣ, ରାମ, ଏମିତି ବହୁତ ବଡ଼ ବଡ଼ କଳାକାର ଅଛନ୍ତି ବା ବଡ଼ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନଙ୍କର ନାମ ଯାହାକି ଇଂରାଜୀ ଅକ୍ଷରର ଆରରୁ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଲୋକ ର ନାମରେ ବିଶେଷ ଅର୍ଥ ରହିଥାଏ ବା ବିଶେଷ କିଛି ପ୍ରଭାବ ରହିଥାଏ। ତ ସେହିପରି ନାମର ପ୍ରଥମ ଅକ୍ଷରର ବ୍ୟକ୍ତିଙ୍କର ଜୀବନରେ ଆମର କି କି ପ୍ରଭାବ ପଡ଼ିବ, ତ ଆମେ କ'ଣ କରିଥାନ୍ତି, ଜାଣିବାକୁ ଚେଷ୍ଟା କରିଥାନ୍ତି। ତ ସେହିପରି କ'ଣ ହେଇଛି ନା, ଆର୍ ଅକ୍ଷରର ବ୍ୟକ୍ତି ଦେଖିବାକୁ ଆକର୍ଷକ ହୋଇଥାନ୍ତି। ଏମାନଙ୍କର ସର୍ବଦା ହସ ହସ ମୁହଁ ହୋଇଥାନ୍ତି ଆଉ ଏମାନଙ୍କୁ ସର୍ବଦା ନିଜର ମନ କଥା ଶୁଣିବାକୁ ପସନ୍ଦ ହୋଇଥାଏ। ଆଉ ଏମାନେ ଯେବେ କାହା ସାଥିରେ ବନ୍ଧୁତା କରିଥାନ୍ତି, ଏମାନେ ତାକୁ ବନ୍ଧୁତ୍ୱ ହୃଦୟର ସହିତ କରିଥାନ୍ତି ଏବଂ ବନ୍ଧୁତ୍ୱ ମଧ୍ୟ ଲିଭେଇଥାନ୍ତି। ସେହିପରି ବ୍ୟକ୍ତି ବିଶେଷ ହୋଇଥାଏ। ଏମାନଙ୍କୁ ଅଧିକ ଲୋକଙ୍କ ସହ ମିଳିମିଶି ରହିବା ପସନ୍ଦ ହୋଇନଥାଏ। ଆର୍ ଅକ୍ଷରର ବ୍ୟକ୍ତି ସର୍ବଦା କିଛି ନା କିଛି ଶିଖିବାର ଆଶା ରଖିଥାନ୍ତି, କାହିଁକି ନା ଏମାନେ ସବୁବେଳେ ଚାହିଁଥାନ୍ତି ଯେ କି ଏ ଦୁନିଆରେ ଏପରି କର୍ମ ଥିବ ଯାହାକି ଏ ଦୁନିଆର ଲୋକ କେହି କେବେ କରିନଥିବେ, ଯାହାକି ଏମାନେ କରିକି ଦେଖିବାକୁ ଚେଷ୍ଟା କରିଥାନ୍ତି। ଏମାନେ ସବୁବେଳେ କିଛି ନା କିଛି କାମ କରିଥାନ୍ତି ଏବଂ ଏମାନେ ସବୁବେଳେ ଚାହିଁଥାନ୍ତି କି ନିଜ ଘରର ପରିସ୍ଥିତିକୁ କିପରି ବଦଳାଇବା ପାଇଁ। ଏମାନେ ସଦା ସର୍ବଦା ଚାହିଁଥାନ୍ତି କି ନିଜେ ନିଜେ ନିଜ ଗୋଡ଼ରେ କିପରି ଛିଡ଼ା ହେବେ। ଏମାନେ ସବୁବେଳେ ସଦା ସର୍ବଦା ଚାହିଁଥାନ୍ତି କି ନିଜର କଥାରେ ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ। ତ ସେହିପରି ଏମାନେ ନିଜେ ନିଜ ଭିତରେ ଖୁସି ରହିବାକୁ ଚାହାନ୍ତି। ନିଜ ପାଖରେ ଯେତିକି ଅଛି ସେତିକିରେ ମଧ୍ୟ ଏମାନେ ଖୁସି ରହିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜ ଜୀବନରେ ବହୁତ ଉନ୍ନତି କରିଥାନ୍ତି। ଏମାନେ ଯେକୌଣସି ବି କାମ କରିଥାନ୍ତି, ସେଥିରେ ନିଶ୍ଚିତ ସଫଳତା ହୋଇଥାନ୍ତି। ଏମାନଙ୍କର ଯଦି କ୍ୟାରିୟର କଥା ଦେଖାଯିବ, ତ ଏମାନେ ତ ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ରହିଥାନ୍ତି, ତ ମନ ଧ୍ୟାନ ଦେଇ କାର୍ଯ୍ୟ କରିଥାନ୍ତି, ନିଶ୍ଚିତ ସଫଳ ହୋଇଥାନ୍ତି। ଆର୍ ଅକ୍ଷରର ବ୍ୟକ୍ତିକୁ ଧନ ଓ ସମ୍ମାନ ସହିତ ପ୍ରଚୁର ମାତ୍ରାରେ ମିଳିଥାଏ। ଏମାନେ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଯଦି କୌଣସି ବ୍ୟକ୍ତିର ସାହାଯ୍ୟ ଏମାନଙ୍କୁ ଦରକାର ପଡ଼ିଥାଏ, ତ ଏମାନେ ନିଶ୍ଚିନ୍ତ ସାହାଯ୍ୟ କରିଥାନ୍ତି। ଏମାନେ ଯେପରି ସ୍ଥାନରେ ଭଲ ଲାଗିଥାଏ, ଯେମିତି ଏମାନେ ସୁନ୍ଦର ସୁନ୍ଦର ଜାଗାକୁ ବୁଲିବାକୁ ଯିବାକୁ ପସନ୍ଦ କରିଥାନ୍ତି, ଯେଉଁଠାରେ କିଛି ବି ଜିନିଷ ଶିଖିବାକୁ ମିଳିଥାଏ ବା ରହସ୍ୟ ଜିନିଷ ମିଳିଥାଏ। ଏମାନଙ୍କ ସ୍ୱଭାବ, ଏମାନଙ୍କର ଲାଜକୁଳା, ଏମାନଙ୍କର ଏହି ସ୍ୱଭାବ ଯୋଗୁଁ ଏମାନଙ୍କର ସାଙ୍ଗ ତଥା ଦାର୍ଶନିକ ତଥା କଳାକାର କିମ୍ବା ଲେଖକ ଇତ୍ୟାଦି ବହୁତ ପ୍ରକାର ଏମାନଙ୍କର ସାଙ୍ଗମାନଙ୍କର ପାଖରେ ବହୁତ ପ୍ରକାର କଳା କୌଶଳ ଭରପୁର ମାତ୍ରାରେ ରହିଥାଏ। ଯାହାଫଳରେ କ'ଣ ହୁଏ କି ଏମାନେ ସଂସାରର ବସ୍ତୁରେ ଅଧିକ ଧ୍ୟାନ ରଖିନଥାନ୍ତି, କାହିଁକି ନା ଏମାନେ ଜାଣିଥାନ୍ତି ଯେ ସଂସାରର ବସ୍ତୁରେ କୌଣସି ଜିନିଷ ନାହିଁ। ସବୁବେଳେ ଏମାନେ ଯେପରି କାମ କରିବାକୁ ଚାହିଁଥାନ୍ତି, ଏ ଦୁନିଆରେ ଆଗରୁ କେହି ସେ କାମ କରିନଥିବେ। ଏମାନେ ଖୁବ୍ ଶୀଘ୍ର ସଫଳତା ପାଇଥାନ୍ତି। ଏମାନଙ୍କର ବ୍ୟବହାର ଅର୍ଥାତ୍ କଥାବାର୍ତ୍ତା ଏମାନଙ୍କର ସମାଜରେ ଜଣେ ଭଲ ବ୍ୟକ୍ତି ହିସାବରେ ପରିଗଣିତ କରିଥାଏ। ଆର୍ ଅକ୍ଷରର ବ୍ୟକ୍ତି ଯେକୌଣସି କ୍ଷେତ୍ରରେ ବି କାମ କରନ୍ତୁ ନା କାହିଁକି, ନିଜର ପରିଶ୍ରମ, ନିଜର କାର୍ଯ୍ୟଦକ୍ଷତା ବଳରେ ଏମାନେ ସଫଳତା ପାଇଥାନ୍ତି। ଆର୍ ନାମର ଲୋକମାନଙ୍କର ପ୍ରେମମୟ ଜୀବନ। ଏମାନେ ଭଲ ପାଇବାରେ ବିଶେଷ ରୁଚି ରଖିନଥାନ୍ତି। ଏମାନଙ୍କର ବୈବାହିକ ଜୀବନ ଅଳପ ଚିନ୍ତା ଯୁକ୍ତ ହୋଇଥାଏ। ଏମାନେ ସଦାସର୍ବଦା ଏପରି ବ୍ୟକ୍ତିଙ୍କୁ ଭଲ ପାଇଥାନ୍ତି କି ଯିଏ ଦେଖିବାକୁ ସୁନ୍ଦର ଥାଆନ୍ତି, ତାଙ୍କୁ ନେଇ ଏମାନେ ଗର୍ବିତ ଅନୁଭବ କରୁଥିବେ, ଯାହାଫଳରେ କି ଏମାନେ ଏମିତି ଭାବୁଥିବେ କି ସେ ତାଙ୍କ ଜୀବନସାଥୀକୁ ପାଇକି ନିଜକୁ ଗର୍ବ ଅନୁଭବ କରୁଥିବେ କି ତାଙ୍କ ଦ୍ୱାରା ଏମାନେ ପ୍ରତିଷ୍ଠିତ ହେବେ। କିନ୍ତୁ ଏମାନେ ବେସିକାଲି କଳା, ସଙ୍ଗୀତ ଏମିତି ବହୁତ ଜିନିଷକୁ ଏମାନେ ବହୁତ ଭଲ ପାଇଥାନ୍ତି। କିନ୍ତୁ ଏମାନେ ଯେକୌଣସି କାର୍ଯ୍ୟ କ୍ଷେତ୍ରରେ ହଉ, ବ୍ୟବସାୟ କ୍ଷେତ୍ରରେ ହଉ, ଏମାନେ ସଫଳତା ପାଇଥାନ୍ତି। କାହିଁକିନା ଏମାନେ ବେଳେବେଳେ କିଛି କିଛି ସମୟରେ ଏମାନଙ୍କ ଭାଗ୍ୟ ସାଥ ଦେଇଥାଏ। ତ ବେଳେବେଳେ ଏମାନେ ଏ ସଂସାରର କୌଣସି ଜିନିଷ ଉପରେ ସେମାନଙ୍କର ବେଶୀ କିଛି ଆକୃଷ୍ଟ ନଥାନ୍ତି। ତ ଦେଖିବାକୁ ଗଲେ ଏମାନଙ୍କର ଜୀବନ ହସ ମଜାରେ କଟିଥାଏ। ତ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ତ ଇଏ ତ ଥିଲା ଆର୍ ନାମର ଲୋକମାନଙ୍କ ବିଷୟରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ କମେଣ୍ଟ କରି ମୋତେ ଜଣାଇବେ ଏବଂ ମୁଁ ଆଶା କରିବି ଆର୍ ନାମର ବିଷୟରେ ଆଉ କିଛି ଅଧିକ ନୂତନ ତଥ୍ୟ ଆଣିବା ପାଇଁ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହବ ଆଗାମୀ।